ଯେଉଁମାନେ ଅନ୍ଧ ବା କୌଣସି ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ, ସେମାନେ ଯଦି କୌଣସି ପ୍ରକାର ଯଦି ପାଉନାହାନ୍ତି ଚାନ୍ସ ସଙ୍ଗୀତ ପରିବେଷଣ ତାଙ୍କ ନିଜର କରିବା ପାଇଁ, ନିଜେ କିନ୍ତୁ ଭଲ ମ୍ୟୁଜିକ୍ କରୁଛନ୍ତି, ମୋ ପ୍ରଡ଼କ୍ସନ୍ ହାଉସ୍ରେ ମୁଁ ସେମାନଙ୍କୁ completely free of cost chance ଦେବାକୁ ଚାହୁଁଛି। ଆଉ ଯେଉଁମାନେ financially weak also, I want to bring them to my production house. ମୋ ପ୍ରଡ଼କ୍ସନ୍ ହାଉସ୍ରେ ସେମାନଙ୍କୁ ପୁରା କମ୍ପ୍ଲିଟଲି ତାଙ୍କର କଣ୍ଟେଣ୍ଟ ତିଆରି କରିକି ୱାର୍ଲଡ଼ ୱାଇଡ଼ ମୁଁ ଆକ୍ଚୁଆଲି ମାଗଣାରେ ଆକ୍ଚୁଆଲି ମୁଁ ତା'ର ପ୍ରଡ଼କ୍ସନ୍ ହାଉସ୍ରେ ମାନେ ତାଙ୍କୁ ପୁରା କମ୍ପ୍ଲିଟ୍ ଚାନ୍ସ ଦେବାକୁ ଚାହୁଁଛି। तुमसे मिलने की तमन्ना है, प्यार का इरादा है और एक वादा है जानम, जो कभी हम मिले तो ज़माना देखेगा अपना प्यार, ओ मेरे यार, ओ मेरे यार।
ଆମ ଓଡ଼ିଶାର ପୁଅ ଓଡ଼ିଆ ପାଇଁକି ଗୀତ ଗାଇଛନ୍ତି, ତା ସହିତ ଟି ସିରିଜ୍ ପାଇଁ ବି ଗୀତ ଗାଇଛନ୍ତି। ଏସ୍ ପି ବାଲା ସୁବ୍ରମଣ୍ୟମଙ୍କର ଗୀତକୁ ସିଏ ପୁରା ଅବିକଳ ଭାବରେ ତାଙ୍କରି କଣ୍ଠରେ, ତାଙ୍କରି ସ୍ୱରରେ ପୁରା ଏମିତିଆ ଗାଉଛନ୍ତି। ମୋ ସହିତ ଏବେ ଅଛନ୍ତି ଶିବୁ ପଟ୍ଟନାୟକ, ମାନେ ଶିବ ନାରାୟଣ ପଟ୍ଟନାୟକ। ତାଙ୍କ ସହିତ ଏବେ ଟିକେ କଥାବାର୍ତ୍ତା କରିବା। ତାଙ୍କର ଏବେ ରିସେଣ୍ଟଲି ବହୁତ ଗୁଡ଼ିଏ ଗୀତ ସେ ଗାଇଛନ୍ତି, ଓଡ଼ିଆରେ ବି ଗାଇଛନ୍ତି, ବଲିଉଡ଼ରେ ବି ଗାଇଛନ୍ତି। ତ ସେ ବିଷୟରେ ଟିକେ ଜାଣିବା, ତାଙ୍କ ଜୀବନୀ ବିଷୟରେ ଜାଣିବା, ବହୁତ ସାରା ଟିକେ କଥାବାର୍ତ୍ତା କରିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ଧନ୍ୟବାଦ।
ଗୀତରୁ ହିଁ ପ୍ରଥମେ ଆରମ୍ଭ କରିବା। ଦ୍ୱିପଦ ଗୀତ ସେଇ ଏସ୍ ପି ବାଲା ସୁବ୍ରମଣ୍ୟମଙ୍କର, ଯେଉଁଟାକି ଆପଣଙ୍କ ଅବିକଳ ସ୍ୱର ଆପଣ ନିଜ କଣ୍ଠରେ ଆପଣ କାଢ଼ନ୍ତି ଆଣ୍ଡ ଗାଆନ୍ତି, ଦ୍ୱିପଦ ସ୍ୱର।
देखा है पहली बार जानम की आंखों में प्यार, अब जाके आया मेरे बेचैन दिल को करार, दिलबर तुझसे मिलने को कब से था मैं बेकरार, अब जाके आया मेरे बेचैन दिल को करार। Thank you.
କେବେଠୁ କ'ଣ ଗାଇବା ଆରମ୍ଭ କରିଥିଲେ ବା କେବେଠାରୁ ଏମିତି ଶିଖିଥିଲେ ଗୀତ ପ୍ରତି, କେବେଠୁ କ'ଣ ଆପଣଙ୍କର ଇଣ୍ଟରେଷ୍ଟ ଆସିଥିଲା?
ଅବଭିୟସଲି କ୍ଲାସ୍ 5ରୁ, ମାନେ ସ୍କୁଲ ଟାଇମ୍ରୁ ମୁଁ ଆକ୍ଚୁଆଲି ଗୀତ ଗାଉଛି। କିନ୍ତୁ ପ୍ରକୃତରେ ମୋତେ ତାଲିମ ମିଳିଲା ଗୁରୁ କାଶୀନାଥ ପୂଜା ପଣ୍ଡାଙ୍କଠୁ, ତାପରେ ଗୁରୁ ରମେଶ ଜୁଲେ ଫ୍ରମ୍ ବମ୍ବେ, ଆଉ ଜଣେ କଲିକତାର ଗୁରୁ, ମୋର ଗୁରୁ କାଶୀନାଥ ପୂଜା ପଣ୍ଡାଙ୍କର ସାଙ୍ଗ ଗୁରୁ ସାମଲ ଭଟ୍ଟାଚାର୍ଯ୍ୟ, ଏମାନଙ୍କଠୁ ତାଲିମ ପାଇଲି ମୁଁ ଗୀତରେ। ଆଉ ଗିଟାରରେ ଶିକ୍ଷା ନେଲି ଏମିନେଣ୍ଟ ଟିଚର ବିନୟ ରଥ ସାର୍, ତାପରେ ଆମର ଗୁରୁ ବିଦ୍ୟୁତ ରାୟ ସାର୍, ଏମାନଙ୍କଠୁ ମୁଁ ଗିଟାର ବି କିଛି ଟ୍ରେନିଂ ପାଇଥିଲି ଅଳ୍ପ ଅଳ୍ପ। କିନ୍ତୁ ମେନଲି ଭୋକାଲ ଉପରେ ଫୋକସ୍ କରିକି ମୁଁ ଆକ୍ଚୁଆଲି ମାନେ ଭୋକାଲିଷ୍ଟ ହେବାକୁ ଚାହିଁଥିଲି ଲାଇଫ୍ରେ।
ଓଡ଼ିଆରେ ଆପଣ ଗୀତ ଗାଇଥିଲେ, ଶ୍ରେୟା ଘୋଷାଲଙ୍କ ଅପୋଜିଟ୍ରେ ବି ଆପଣ ଗୀତ ଗାଇଛନ୍ତି। ସେ ଗୀତରୁ ଦ୍ୱିପଦ ଶୁଣିବେ ଆଣ୍ଡ ତାଙ୍କ ସହିତ ଏକ୍ସପିରିଏନ୍ସଟା କେମିତି କ'ଣ ଥିଲା ସେ ବିଷୟରେ।
ଗୀତଟି ଏଭଳିଆ ଥିଲା ଯେ, ମୋତେ ଫଗୁଣ ଡାକୁଛି ଆସ ଥରଟେ ଯିବାକୁ ତା ଗାଁ, ତୁମେ କହୁଛ ଟିକିଏ ବସ, ଜାଣିଲି କରୁଛ ବାହାନା, ତୁମ କଥା ମତେ ଜଣା। ଏଇଟା ସଚି ମହାନ୍ତି ଲେଖିଥିଲେ ଆଉ ବିଦ୍ୟୁତ ସାର୍ଙ୍କର କମ୍ପୋଜିସନରେ ଏଇଟାକୁ ମୁଁ ଆକ୍ଚୁଆଲି ଗାଇଥିଲି ଶ୍ରେୟା ଘୋଷାଲଙ୍କ ସାଙ୍ଗରେ।
ଶ୍ରେୟା ଘୋଷାଲଙ୍କ ସହିତ ଅପୋଜିଟ୍ ଯେତେବେଳେ ଗାଉଥିଲେ, କେମିତି କ'ଣ ଥିଲା ସେଇ ଏକ୍ସପିରିଏନ୍ସଟା, କେମିତି ଲାଗୁଥିଲା?
Obviously she is a very nice lady and ତାଙ୍କଠୁ ମୋତେ ବହୁତ କୋଅପରେସନ୍ ମିଳିଥିଲା ଗାଇଲା ବେଳେ। ମୋଠୁ ବି ସେ ବହୁତ ସପୋର୍ଟ ମାଗିଥିଲେ ଓଡ଼ିଆରେ କେମିତି ଶବ୍ଦର ଉଚ୍ଚାରଣ କରିବେ। ଆଉ କିନ୍ତୁ ଆମର ବହୁତ ହୋପ୍ ଥିଲା ଯେ ଆକ୍ଚୁଆଲି ଗୀତ ପରେ ଗୀତ ଆମେ କରିବୁ ବୋଲି, କିନ୍ତୁ ତାପରେ ଆଉ ସେକେଣ୍ଡ ସ୍କୋପ୍ ମିଳିନଥିଲା। କିନ୍ତୁ ବର୍ତ୍ତମାନ ଭାବୁଛି 2023 ପରେ ବୋଧେ ଆମେ ପୁଣି ଆଉ କିଛି ଆଲବମ୍ କରିବାକୁ ଯାଉଛୁ ଏକାଠି। କିନ୍ତୁ ସେ ସମୟରେ obviously we appreciated each other a lot.
ମାଆଙ୍କ ଠାରୁ ଆପଣ ଗୀତ ଗାଇବା ଆରମ୍ଭ କରିଥିଲେ, ତାଙ୍କୁ ଦେଖିକିରି ଅନୁସରଣ କରିକିରି ଆପଣ ଗୀତ ଲାଇନକୁ ଆସିଥିଲେ। ମା ଏବେ ନାହାନ୍ତି, କେତେ କଷ୍ଟ ଲାଗେ, କେତେ ଦୁଃଖ ଲାଗେ ଗୋଟେ ପୁଅ ହିସାବରେ? ଯଦି ମା ଥାନ୍ତେ, କେଉଁ କେଉଁ ଗୀତକୁ ଆପଣଙ୍କୁ ଆହୁରି ଆଗକୁ ନେଇଥାନ୍ତେ କି କେଉଁ ଗୀତ ଗାଇବା ପାଇଁ, ବାପା ତୁ ଏଇଟା ଭୁଲ କରୁଛୁ କି ଏଇଟା ଠିକ୍ କରୁଛୁ, କ'ଣ କହିବେ?
ଭୋକାଲ ଭଏସ୍ର କଲଚର୍ ଯେଉଁଟା ଅଛି, ସେଇଟା ମୋ ମାଆଙ୍କଠୁ ଆଉ ରମେଶ ଜୁଲେ ଗୁରୁଜୀଙ୍କଠୁ ମୁଁ ପାଇସାରିଛି। କିନ୍ତୁ ଓଡ଼ିଶୀର କିଛି ଜ୍ଞାନ ନେବାର ଥିଲା ମୋ ମାଆଙ୍କଠୁ, କିନ୍ତୁ ସେତେବେଳେ ତାଙ୍କର ପାରାଲିସିସ୍ ହେବା ଯୋଗେ ମୁଁ ମାନେ ଆଉ ତାଙ୍କଠୁ କିଛି ଜ୍ଞାନ ଆହରଣ କରିପାରିଲିନି। ଓଡ଼ିଶୀରେ ଯେତିକି ଅଳ୍ପ ଗୀତ ଶିଖିଥିଲି, ସେତିକି ହିଁ ମୁଁ ପରିବେଷଣ କରୁଛି। ଆଉ ମାଆଙ୍କ ସହିତ ଡେଫିନେଟଲି ମାଆଙ୍କଠୁ ହିଁ ସବୁକିଛି ମୁଁ ପାଇଛି। ଛୋଟବେଳେ ହାରମୋନିୟମ୍ ଧରିବା, କିମ୍ବା ଛୋଟବେଳେ ଗୀତ କ'ଣ ଜାଣିବା, ସେ ମାଆଙ୍କଠୁ ହିଁ ସବୁ କିଛି ପାଇଥିଲି।
ଏବେ ଗୋଟେ ଗୀତ ଗାଇବେ, ପୁଣି ଆଗକୁ ଟିକେ ବଢ଼େଇବା, ଯେମିତିକି ତୁମସେ ମିଲନେ କି। ଓକେ, ମୁଁ ତ ଗୀତ ଭଲ ଗାଏନି, କିନ୍ତୁ ଆପଣଙ୍କ ମୁହଁରୁ ଦୁଇ ପଦ ଶୁଣିବା ଏଇ ଗୀତ।
तुमसे मिलने की तमन्ना है, प्यार का इरादा है और एक वादा है जानम, जो कभी हम मिले तो जमाना देखेगा अपना प्यार, ओ मेरे यार, ओ मेरे यार। Thank you.
ଭବିଷ୍ୟତରେ କେଉଁ ହିରୋଙ୍କ ପାଇଁକି ଗୀତ ଗାଇବା ପାଇଁକି, ତାଙ୍କ ପାଇଁକି ସ୍ୱର ଦେବା ପାଇଁକି ଇଚ୍ଛା ଅଛି?
ଏବେ
ବଲିଉଡ଼ କଥା।
ଯଦି ମୋତେ ଚାନ୍ସ ମିଳିଥାନ୍ତା, ମୁଁ ସଲମାନ ଖାନଙ୍କ ପାଇଁ ନିଶ୍ଚିତ ଗାଇଥାନ୍ତି। କିନ୍ତୁ ଏବେ ବି ସଲମାନ ଖାନ is very in form. ଆଉ ଯଦି ସମୟ କେବେ ଚାନ୍ସ ମିଳେ, definitely I will try to sing for him.
ତାହେଲେ ଦିଦି ତେରା ଦେବର ଦିୱାନା ହୁଏ, ସେଇ ତ ସଲମାନ ଖାନଙ୍କର ଗୀତ ନା? ସୋ ଆପଣଙ୍କର ସ୍ୱର ବି ସେଇ ସିପି ସୁବ୍ରମଣ୍ୟମଜୀଙ୍କ କଣ୍ଠ, ଆପଣଙ୍କ ସ୍ୱର ଲାଗୁଛି, ତ ତାଙ୍କ ପାଇଁ ଏ ଗୀତଟି।
ସେ ଗୀତରେ ତ ଦିଦି ତେରା ଦେବର ଦିୱାନା ଗାଇଥିଲେ ଲତା ମଙ୍ଗେଶକର, ଏସ୍ପି ଗାଇଥିଲେ भाभी तेरी बहना को माना, हाय राम कुड़ियों का है जमाना, रब्बा मेरे मुझको बचाना, हाय राम कुड़ियों का है जमाना।
Thank you. ଓଡ଼ିଆରେ ଓଡ଼ିଆ କଳାକାର ଯେମିତିକି କେଉଁ ହିରୋଙ୍କ ପାଇଁ ଆପଣ ଗାଇବା ପାଇଁକି ଇଚ୍ଛା କରିବେ?
ଡେଫିନେଟଲି ଏବେ ତ ମାନେ ବଡ଼ିଂ ଷ୍ଟାର is Anubhav Mohanty, ତାପରେ ବାବୁସାନ, ଏମାନେ ତ ବଢ଼ିଆ ଆକ୍ଚୁଆଲି କରିଛନ୍ତି। କିନ୍ତୁ ବାବୁସାନ ନିଜେ ଜଣେ singer, still I will love to sing for him. Thank you.
ସେ ଦୁଇ ଜଣଙ୍କ ନାଁ ଯେତେବେଳେ ନେଲେଣି, ଦୁଇ ପଦ ଗୀତ ତାଙ୍କ ପାଇଁ।
ଓଡ଼ିଆରେ ଗୋଟେ କମ୍ପୋଜିସନ୍ ମୋର ଅଛି, ଯଦି ହେବ ତ ସେଇଟା କେବେ ତାଙ୍କ ସହିତ ହେଇପାରେ। ତୋ ନୀଳ ଆଖିରେ ହଜିଯାଏ, ହଜିବାକୁ କାହିଁ ଭଲ ପାଏ, ହଜି ହଜି ତତେ ଖୋଜି ତୋ ଭିତରେ ମତେ ପାଏ, ତୋ ନୀଳ ଆଖିରେ ହଜିଯାଏ।
ଆଜି ସିଙ୍ଗର ଆଣ୍ଡ କମ୍ପୋଜର ସଙ୍ଗୀତକୁ କେଉଁଠି ଦେଖିବାକୁ ଆପଣ ଚାହାନ୍ତି?
ମୁଁ ଚାହେଁ ଯେ ଆମର ଓଡ଼ିଶାରେ ସଙ୍ଗୀତକାରମାନଙ୍କର ବା ସଙ୍ଗୀତଜ୍ଞମାନଙ୍କର ଜ୍ଞାନର ଆହୁରି ଜ୍ଞାନ ଆସୁ ତାଙ୍କ ପାଖକୁ। କାହିଁକିନା ଏଠି ଗୋଟେ କଲଚର୍ ଅଛି, ଆମେ ଶିଖୁଛୁ, କିନ୍ତୁ ଶିକ୍ଷାଟାକୁ ବହୁତ ପିଲା ଆକ୍ଚୁଆଲି ପୂରଣ କରିପାରୁନାହାନ୍ତି। ନ କରିବାର କାରଣ ହେଉଛି ଏକାଗ୍ରତା, ଆଉ ଆଗକୁ ଯିବା ପାଇଁ ଗୋଟେ ଜାଗାରେ ଆମେ ଅଟକି ଯାଉଛୁ। ତ ସେଇଟା ମୁଁ ଭାବୁଛି କିଛି ପିଲାଙ୍କ ଭିତରେ, ମୁଁ ତ ସମସ୍ତଙ୍କ କଥା କହୁନି, ତ କେମିତି ଆକ୍ଚୁଆଲି ସଙ୍ଗୀତର ଆଲୋଚନା ବେଶୀ ରହିବ ଓଡ଼ିଶାରେ, ସେଥିପାଇଁ ମୁଁ ପ୍ରଚେଷ୍ଟା କରୁଛି। ଆଉ ମୁଁ ସେଥିପାଇଁ ଗୋଟେ ପ୍ରଡ଼କ୍ସନ୍ ୟୁନିଟ୍ ବି କରିଛୁ ଆମେ ଗ୍ରୁପ୍ରେ। ତ ଶିବ୍ ମ୍ୟୁଜିକ୍ ରୁମ୍ ବୋଲି ଗୋଟେ କମ୍ପାନୀ ଆମେ ଫର୍ମ କରିଛୁ, ଯେଉଁଠିକି ନୂଆ ଟାଇପ୍ର କିଛି ନୂଆ ନୂଆ ଜିନିଷ ଓଡ଼ିଶାରେ କିଛି ଆକ୍ଚୁଆଲି ଆରମ୍ଭ ହେଉ ବୋଲି ଆମେ ଚେଷ୍ଟା କରୁଛୁ। ସେଠି ନୂଆ ପିଲାଙ୍କୁ ଆକ୍ଚୁଆଲି କିଛି ମାନେ ପ୍ରମୋସନ୍ ପାଇଁ ଚାନ୍ସ ଦେବା ବା କୌଣସି ପ୍ରକାର ସଙ୍ଗୀତ ପାଇଁ ଆଲୋଚନା କରିବା, ଏସବୁ ପାଇଁ ଆମେ କାମ ଆରମ୍ଭ କରିଛୁ।
ସାଥିଆ ତୁନେ କ୍ୟା କ୍ୟା, ସେ ଗୀତଟି ଆପଣଙ୍କ କଣ୍ଠରୁ ଶୁଣିବେ, ପୁଣି ଆଗକୁ ବଢ଼ିବେ।
साथिया ये तूने क्या किया, बेलिया ये तूने क्या कहा, मैंने किया तेरा इंतजार, अब ना करो ना मुझे प्यार। ସରି, ଲିରିକ୍ସଟା ଟିକେ ଭୁଲ ବୋଧେ ହେଲା, କିନ୍ତୁ ଏଇଭଳିଆ ଗୀତଟି ଆଜ୍ଞା।
ଯେମିତିକି ଆପଣଙ୍କର ପ୍ରଡକ୍ସନ୍ ହାଉସ୍କୁ ନେଇକରି ବହୁତ ଗୁଡ଼ିଏ ସ୍ୱପ୍ନ ଦେଖିଛନ୍ତି, ଯେମିତିକି ନୂଆ ପିଲାମାନଙ୍କୁ ବି ଆପଣ ଚାନ୍ସ ଦେବା ପାଇଁକି, ନ୍ୟୁ ପିଲାମାନେ ଯେତେବେଳେ ଆପଣଙ୍କୁ ଦେଖୁଛନ୍ତି ଏବେ, ତାଙ୍କମାନଙ୍କ ପାଇଁ କ'ଣ କହିବେ, କ'ଣ ଶିକ୍ଷା କରିବେ ସେମାନେ, ଯେଉଁଟାକି ସେମାନଙ୍କୁ ଆଗକୁ ସଙ୍ଗୀତ ଦୁନିଆରେ ଆଗକୁ ନେଇକି ଯିବା ପାଇଁକି ଭଲ?
ମୁଁ ଏତିକି ଭାବୁଛି ଯେ ପ୍ରାକ୍ଟିକାଲ, କାହିଁକିନା ସଙ୍ଗୀତ ପରିବେଷଣ ବା music presentation is more about practical. କିନ୍ତୁ ଆମେ ଯେତେ ଥିଓରିଟାକୁ ଷ୍ଟ୍ରଙ୍ଗଲି ଜାଣିଥିବୁ, ସେ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନଟା ବି ଆମର ସେତିକି ଷ୍ଟ୍ରଙ୍ଗ ହେବ। ତ ମୋର ଜୁନିୟରମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ସେମାନେ ପାଠଟାକୁ, ମ୍ୟୁଜିକ୍ ପାଠଟାକୁ ଠିକ୍ରେ ପଢ଼ନ୍ତୁ, ତାପରେ ପରିବେଷଣ କରନ୍ତୁ। ତ ତା'ର ବହୁତ ମାନେ ଆପଣଙ୍କ ଭିତରେ ବହୁତ କିଛି ପାୱାର ଆସିଯିବ ଆକ୍ଚୁଆଲି।
To present music and to know music.
ଓଡ଼ିଆର ଗୋଟେ ଓଲ୍ଡ ସଙ୍ଗ ଆପଣଙ୍କ।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି।
ଓଡ଼ିଆରେ ଓଡ଼ିଆ ସଙ୍ଗକୁ, ଓଡ଼ିଆ ଗୀତକୁ କେଉଁଠି ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଏକୁଟିଆ ତ ମୁଁ କାମ କରୁନି, କିନ୍ତୁ ବହୁତ ଲୋକ କାମ କରୁଛନ୍ତି ଓଡ଼ିଶାରେ। ଆଉ ମୁଁ ଭାବୁଛି ଓଡ଼ିଶା ମ୍ୟୁଜିକ୍ ତାର ନିଜର ମାଟିର ଗନ୍ଧକୁ ରଖିବ ସାଙ୍ଗରେ ଆଉ ବହୁତ ଆଗକୁ ଯିବ।
ନୂଆ ପିଲା ଆସୁଛନ୍ତି, ଓଡ଼ିଆ ପିଲା, ସେମାନଙ୍କୁ ଯେଉଁମାନେ କି ଅପରଚ୍ୟୁନିଟି ମିଳୁନି, ଯେଉଁମାନେ ପଛରେ ରହିଯାଉଛନ୍ତି, ତାଙ୍କ ଯେଉଁ ସିଙ୍ଗିଂ ଗୋଟେ ଏଇଟା ଯେଉଁ କହନ୍ତିନି ଆମ ପାଖରେ ଗୋଟେ କଳା ଅଛି, ସେ କଳାଟାକୁ ସେମାନେ କେଉଁଠି ପ୍ରଦର୍ଶନ କରିପାରନ୍ତିନି, ଯେ ଆପଣଙ୍କର ଯେଉଁ ପ୍ରଡକ୍ସନ୍ ହାଉସ୍ଟି ଅଛି ସେମାନଙ୍କୁ ସେମିତି ସୁଯୋଗ ଦେବାର ସେମିତି କିଛି ଅଛି ଯେଉଁଟାକି ଆପଣ ଦର୍ଶକଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ବହୁତ ସ୍କୋପ୍ ବଢ଼ିଯାଇଛି। ଇଣ୍ଟରନେଟ୍ର ଯୁଗ ପରେ ଆମେ ପ୍ରଡ଼କ୍ସନ୍ କରିବା ଆଉ ଲୋକଙ୍କ ପାଖରେ ପହଞ୍ଚିବା ଦୁଇଟାକର ଷ୍ଟ୍ରେନ୍ଥ ବହୁତ ବଢ଼ିଯାଇଛି। ଡିପେଣ୍ଡ କରୁଛି ଆମେ କେତେ କ୍ରିଏଟିଭିଟି ଆଉ ନିଜର ଚେଷ୍ଟାଟା ଆମେ ଜାରି ରଖୁଛୁ। ତ ସେ ଚେଷ୍ଟାଟା ଜାରି ରଖିବା ପାଇଁ ଆକ୍ଚୁଆଲି ଗୁରୁର ଆବଶ୍ୟକତା ଅଛି। ନିହାତି ଶିଷ୍ୟମାନଙ୍କୁ ଆକ୍ଚୁଆଲି କେହି ଜଣେ ଗାଇଡ଼ କରିବା ଦରକାର। ତ ମୁଁ ସେ ଗାଇଡ଼ାନ୍ସ ବି ପିଲାମାନଙ୍କୁ ଦେଉଛି, ତା ସହିତ ପ୍ଲାଟଫର୍ମ ବି ଦେଉଛି କି ତାଙ୍କର ସଙ୍ଗୀତକୁ ସେମାନେ ୱାର୍ଲଡ଼ ୱାଇଡ଼ ପହଞ୍ଚେଇ ପାରିବେ। ଏଇଟା କେବଳ ଇଣ୍ଡିଆରେ ନୁହଁ କି ଓଡ଼ିଶାରେ ନୁହଁ।
ବ୍ଲାଇଣ୍ଡ ପିଲା ଅଛନ୍ତି ଯେଉଁମାନେ ଦେଖିପାରୁନାହାନ୍ତି କିନ୍ତୁ ଭଲ ଗୀତ ଗାଉଛନ୍ତି। ବହୁତ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି ଯାହାଙ୍କୁ ରେୟାର ଡିଜିଜ୍ ବି ହେଇଛି କିନ୍ତୁ ସେମାନେ ଭଲ ଗୀତ କମ୍ପୋଜ୍ କରୁଛନ୍ତି। ତ ସେମାନଙ୍କ ପାଇଁ କି କ'ଣ ଆପଣଙ୍କର ରହିବ, କ'ଣ ସାହାଯ୍ୟ ସେମାନଙ୍କୁ କରିବେ?
ଆମେ ସମସ୍ତେ ମିଶିକି ଯେଉଁମାନେ ମ୍ୟୁଜିକ୍ ର ଆକ୍ଚୁଆଲି ମାନେ ଅବଦାନକୁ ଆମେ ନିଜେ ଗ୍ରହଣ କରିଛୁ, ଅନ୍ୟମାନଙ୍କୁ ଆମ ସିନିୟରମାନଙ୍କର ଅବଦାନକୁ ଆମେ ଆକ୍ଚୁଆଲି ଗ୍ରହଣ କରିଛୁ ସମାଜରେ, ଆମମାନେ ମିଶିକି ଆକ୍ଚୁଆଲି ଗୋଟେ ଟିମ୍ ତିଆରି କରିବା କଥା, ଯେଉଁମାନେ କି ମାନେ ୱିକର ସାଇଡ଼୍ ଅଫ୍ ମ୍ୟୁଜିସିଆନ୍ସ ମାନଙ୍କର ବି କଣ୍ଟେଣ୍ଟକୁ ଆଣିକି ଆମେ ଆକ୍ଚୁଆଲି ୱାର୍ଲଡ଼ ୱାଇଡ଼ ପହଞ୍ଚେଇ ପାରିବୁ। ସୋ ତା ପାଇଁ ଆମେ ଯାହା ଗୋଟେ ଭଲ ପ୍ରଶ୍ନ କଲେ, ତା ଦ୍ୱାରା ଏବେ ହିଁ ମୋର ଏଇ ଆଇଡ଼ିଆଟା ଆସିଲା। ତ ଆମେ definitely we must promote a team ଯାହାକୁ ଯେଉଁମାନେ କି ଯାଇକି ମାନେ ଆକ୍ଚୁଆଲି ଅଦର ପାର୍ଟରେ ସେମାନେ ୱିକ୍ ଅଛନ୍ତି କିନ୍ତୁ ସଙ୍ଗୀତ ମ୍ୟୁଜିକ୍ରେ ସେମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ସେମାନଙ୍କଠୁ କଣ୍ଟେଣ୍ଟ ଆଣିବା ଉଚିତ। ଆମେ ନିଶ୍ଚିତ ଟାଇମ୍ ଦେବା।
ସେମାନଙ୍କୁ ଚାନ୍ସ ଦେବା ପାଇଁ ଆପଣଙ୍କୁ କିଛି କଷ୍ଟ ରଖିବେ ନା ନାଇଁ ଫ୍ରିରେ?
No, that should be free, that should be free, absolutely free. କାହିଁକିନା ସେମାନଙ୍କର ଟ୍ୟାଲେଣ୍ଟ ହିଁ ଆମକୁ ରିଟର୍ନ ଦେବ। ଏମିତି ନାହିଁ କି ଆମେ ଖାଲି ତାଙ୍କଠୁ ଆମେ କଷ୍ଟ ନେବା, ସେମିତି ନୁହଁ।
ଶେଷରେ ଗୋଟେ ଗୀତଟିଏ ଶୁଣିବେ, ପୁଣି ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ ଆଣ୍ଡ ଶେଷରେ ଦ୍ୱିପଦ ଗୀତ ଆପଣଙ୍କ ମୁହଁରୁ ପୁଣି ନିଶ୍ଚିତ ଶୁଣିବେ।
ଏସ୍ ପି ବାଲାସୁବ୍ରମଣ୍ୟମଙ୍କ ପୁଣି ଗୋଟେ ଗୀତ ଗାଉଛି। पहला पहला प्यार है, पहली पहली बार है, जान के भी अनजाना कैसा मेरा यार है, ओ पहला पहला प्यार है, पहली पहली बार है। Thank you.
ଶେଷରେ କ'ଣ କହିବେ ଦର୍ଶକ?
ମୁଁ ଏସ୍ ପି ବାଲାସୁବ୍ରମଣ୍ୟମଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକି ମନେ ପକେଇକି ବହୁତ ଲୋକଙ୍କୁ ଏକାଠି କରିଛି। ଆପଣମାନେ ଆସନ୍ତୁ, ବାଲାସୁବ୍ରମଣ୍ୟମଙ୍କର ଗୀତ ଶୁଣିବା। ତ 16 ଡିସେମ୍ବରରେ ଆମେମାନେ ରବୀନ୍ଦ୍ର ମଣ୍ଡପରେ ସମସ୍ତେ ଏକାଠି ହେଉଛୁ। ମୋତେ ଲାଗୁଛି ଏଇଟା କେବଳ ହଜାରେ ଲୋକଙ୍କର ସମାବେଶ ନୁହଁ, it is creation of new music there, music feel also. Please come and join there.
Thank you so much and ଦର୍ଶକ ବନ୍ଧୁ ରହିଲି, ନମସ୍କାର।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।